ଧନଜୀବନ ସୁରକ୍ଷା ନେଇ ଲୁଣାନଦୀ ତଟରେ ପଥର ପ୍ୟାକିଂ କାର୍ଯ୍ୟ ଆରମ୍ଭ ହୋଇଛି। ବିଭାଗୀୟ ଅଣଦେଖାରୁ ପ୍ୟାକିଂ କାର୍ଯ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଆଉ ରାଜକୋଷର କୋଟି କୋଟି ଟଙ୍କା ଯାହା ପାଣିରେ ପଡ଼ିବା ସାର ହେବ ବୋଲି କହୁଛନ୍ତି ସ୍ଥାନୀୟ ଲୋକ।
ଦେଖନ୍ତୁ, ଯେଉଁ ପଥର ପ୍ୟାକିଂ କାମ ଚାଲିଛି ଆପଣଙ୍କର ଗଜାବନ୍ଧ ଠାରୁ ବନ୍ଧପଡ଼ା ପର୍ଯ୍ୟନ୍ତ ପ୍ରାୟ 700 ମିଟରରୁ ଉର୍ଦ୍ଧ୍ୱ ଲମ୍ବାର ପଥର ପ୍ୟାକିଂ ଚାଲିଛି। ଏ ପଥର ପ୍ୟାକିଂର ବନ୍ଧର କାମ ହେଉଛି ଏ ଲୁଣା ନଦୀରୁ ଯେଉଁ ଢେଉ ଆସୁଛି, ଏ ଢେଉକୁ ପ୍ରତିରୋଧ କରିବା ପାଇଁ ଏ ପଥର
ଏବଂ ମୂଲ୍ୟବାନ ଜମିକୁ ସୁରକ୍ଷା ଦେବା ପାଇଁ
ଆଉ ଏ ଜମିକୁ ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବା ପାଇଁ ପଥର ପ୍ୟାକିଂ କାମ ଚାଲିଛି। ଆଉ ପଥର ପ୍ୟାକିଂ 700 ମିଟରର ପଥର ପ୍ୟାକିଂ କାମକୁ ପ୍ରାୟ 11 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ୟୟରେ କାମ ଚାଲିଛି, ଅଟକଳ ପ୍ରସ୍ତୁତ କରାଯାଇଛି।
ଅଟକଳ ପ୍ରସ୍ତୁତ
ଆଉ ସବୁଠାରୁ ବଡ଼ କଥା ହେଉଛି, ପଥର ପ୍ୟାକିଂ କାମ ଚାଲି ନିର୍ମାଣ ସମୟରେ କୌଣସି ଅଧିକାରୀମାନଙ୍କୁ ଦେଖିବାକୁ ମିଳୁନି। କନିଷ୍ଠ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ କାହାରିକି ଦେଖିବାକୁ ମିଳୁନି। ତେଣୁ ସମ୍ପୃକ୍ତ ଠିକାଦାର ଜଣକ ତା ମନ ଇଚ୍ଛା ମନମୁଖୀ କାମ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସାଲାଇନ ଉପଖଣ୍ଡ ଅଧୀନ ଗୋଜାବନ୍ଧ ସେକ୍ସନ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତସ୍ଥ ବନ୍ଧପଡ଼ା, କୁମାରପଡ଼ା, ବରକନ୍ଧା ପଞ୍ଚାୟତସ୍ଥ ଗୋଜାବନ୍ଧ ଗାଁର ସୀମା ଲୁଣା ନଦୀ ତଟରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପଥର ପ୍ୟାକିଂ କାମ ଚାଲିଛି। ସେକ୍ସନ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀଙ୍କ ଅବହେଳାରୁ ଠିକାଦାର ମନମାନିରେ କାମ କରୁଛି। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଡମ୍ପିଂ, ଲଞ୍ଚିଂ, ପ୍ୟାକିଂ କାମ ନିମ୍ନମାନର ହେଉଥିବା ଗାଁ ଲୋକ କୁହନ୍ତି।
କୁମାରପଡ଼ା ମଧ୍ୟ ଭାଗରୁ ଆମ ଗୋଜାନ ଅଧାଙ୍କେ ଆମର ପ୍ୟାକିଂ ହେଉଛି। ଆମ ଲୁଣା ନଦୀରୁ ସବୁବେଳେ ଖାଇକିରି ଏ ଯେଉଁ ଆସ୍ତେ ଆସ୍ତେ ଘର ପାଖକୁ ଲାଗିଗଲାଣି। ସେ ନେଇ ପ୍ରଶାସନକୁ ବହୁତ ଅନୁରୋଧ କଲା ପରେ ଗୋଟେ ପ୍ରଥମ ପ୍ୟାକିଂ ଆସିଥିଲା। ପଥର ପ୍ୟାକିଂ ଆସିଲା ପରେ ଏ ପଥର ସବୁ ମାନେ ଜମା ଗୋଟେ ତଳେ ପକାଉନାହାନ୍ତି ନା କିଛି କରୁନାହାନ୍ତି। ତାଙ୍କର ଖାଲି ମନ ବିକା ଖାଲି ଉପରେ ଉପରେ ଥୋଇ ଦେଇ ଯାଉଛନ୍ତି। ଏ ପଥର ଖାଲି ତ ମାଟି ଆପଣ ଦେଖୁଛନ୍ତି, ମିଡ଼ିଆ ମାନେ ଦେଖୁଛନ୍ତି, ଆମେ ସେମାନେ ଦେଖୁଛନ୍ତି, ଯେଉଁ ଖାଲି ତା ଥୋଇ ଦେଇ ପଳାଉଛନ୍ତି। ସେଇଠୁ ଆମେ ଯେତେ ତାଙ୍କର ଯିଏ ଜେଇ ଫେଇ ଆସୁଛନ୍ତି, କେତେ ଭେଟି ପାରୁନୁ ଆମେ। ଯେତେବେଳେ ଯିଏ କାଁ ଭାଁ ଭେଟି ପାରୁଛୁ, ତାଙ୍କୁ କହିଲା ବେଳକୁ ସିଏ ଆମ କଥା ଶୁଣୁନାହାନ୍ତି।
ବାସ୍ତବରେ ନଦୀକୂଳିଆ ଜନବସତିରେ ଧନଜୀବନ ସୁରକ୍ଷା ନେଇ ଚାଲିଥିବା କାର୍ଯ୍ୟ ଆଗାମୀ ଦିନରେ ନଦୀ ଗର୍ଭକୁ ଖସିଯିବ ବୋଲି ଲୋକ କହୁଛନ୍ତି। ନଦୀ ଗର୍ଭକୁ ଖଣ୍ଡିଏ ହେଲେ ପଥର ନ ପକାଇ ଲୋକଙ୍କ ଜମି ନଦୀ ତଟରେ ମାଟି ପକାଇ ଉପରେ ଉପରେ ପଥର ଛାଉଣି ହେଉଥିବା ଅଭିଯୋଗ ହେଉଛି। ନଦୀ ତଟ ଆଉ ବିଲକୁ ମଡ଼ାଇ ଲୋକ ଦେଖାଣିଆ କାମ ଯାହା ହେଉଛି ଏବଂ ମୂଲ୍ୟବାନ ତିନି ଫସଲ ଚାଷ ଜମି ସୁରକ୍ଷା ନେଇ ବି ପ୍ରଶ୍ନ ଉଠୁଛି। ବସନ୍ତ ଋତୁରେ ଦକ୍ଷିଣା ପବନ ବହିଲେ ପୂର୍ଣ୍ଣିମା ବା ଅମାବାସ୍ୟା ଉଠି ଜୁଆରରେ ସମ୍ପୂର୍ଣ୍ଣ ନଦୀ ଗର୍ଭକୁ ଧୋଇଯିବ ବୋଲି ଅନୁମାନ କରୁଛନ୍ତି ଲୋକ। ତେବେ ରାଜକୋଷରୁ ବ୍ୟୟ ହେଉଥିବା କୋଟି କୋଟି ଟଙ୍କା ଯାହା ପାଣିରେ ପଡ଼ିବା ସାର ହେବ ବୋଲି କୁହାଯାଉଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିନିଧି।